ଏବେ ପୁଣି ଥରେ ଫେରିବା ରାଜଧାନୀରେ ହିଟ ଆଣ୍ଡ ରନ୍ ମାମଲା, ଜବତ ହେଲା କିଲର ଥର୍। କାଲି ରାତିରେ ଜାତୀୟ ରାଜପଥ ଉପରେ ସ୍ପିଡ ଡ୍ରାଇଭ ବେଳେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଜଣେ ୮ ବର୍ଷର ଝିଅର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଜଟଣୀରୁ ଜବତ ହୋଇଛି ଗାଡ଼ି। ୧୫ କିଲୋମିଟର ଗୋଡ଼ାଗୋଡ଼ି ପରେ ଘଟାଇଥିଲା ଏହି ଦୁର୍ଘଟଣା। ସୂଚନା ଅନୁସାରେ ମାମୁଁ ଘରୁ ମା ଓ ସାନ ଭାଇ ସହ ଘରକୁ ଫେରୁଥିଲେ କୁନି ଝିଅ। ହେଲେ ରାସ୍ତା ପାର ହେବା ବେଳେ ଧକ୍କା ଦେଇଥିଲା ଥର୍ ଗାଡ଼ିଟି। ମା, ଝିଅ, ପୁଅଙ୍କୁ ବାଡ଼େଇ ଦେଇ ପଳାଇଥିଲା ଥର୍। ଘଟଣାସ୍ଥଳରେ ୮ ବର୍ଷୀୟ ଝିଅ ରେଶମା ରାଉଳର ମୃତ୍ୟୁ ହୋଇଥିବା ବେଳେ ମା ରେବତୀ ରାଉଳଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସାନ ପୁଅଙ୍କୁ ମଧ୍ୟ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି।
ଏ ବର୍ତ୍ତମାନ ରାସ୍ତା ଯେଉଁଠିକି ଦୁର୍ଘଟଣା ଘଟିଥିଲା, ଜାତୀୟ ରାଜପଥ, ଇଏ ହେଉଛି ପାତ୍ରପଡ଼ା V2 ସାମ୍ନାର ଦୃଶ୍ୟ, ଯେଉଁଠି ଦୁର୍ଘଟଣା ଗତକାଲି ଘଟିଥିଲା, ଯେଉଁଠିକି ଥର୍ ଗାଡ଼ିଟି ଗୋଟେ କୁନି ଝିଅର ଜୀବନ ନେଇଥିଲା। ସେଠି ଆଜି ଧାରଣାରେ ବସିଛନ୍ତି ବା ରାସ୍ତା ରୋକ କରୁଛନ୍ତି କିଛି ଲୋକ, ସ୍ଥାନୀୟ ଲୋକ। ମାନସ ଅଛନ୍ତି ଆମ ସହିତ, ଭୁବନେଶ୍ୱର ରିପୋର୍ଟର। ମାନସ, କ'ଣ ଦେଖୁଛନ୍ତି ବର୍ତ୍ତମାନ ଘଟଣାସ୍ଥଳ ଯେଉଁଠିକି ଦୁର୍ଘଟଣା ଘଟିଥିଲା, ସେଠି ଲୋକମାନେ ପହଞ୍ଚିଛନ୍ତି ଆଜି, ସେମାନଙ୍କର କ'ଣ ଦାବି ରହୁଛି?
ଶକ୍ତି, ଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଜୁଆଲ। ଆମେ ବାରମ୍ବାର ସେଇ ଖବର ଉପରେ ଆମର ଫୋକସ୍ ରହିଛି ଏବଂ ଯେଉଁ ସମୟରେ ଗୋଟିଏ ନିରୀହ ପିଲାର ଜୀବନ ଦୁର୍ଘଟଣାରେ ଚାଲି ଯାଇଛି, ତାପରେ ତାର ପରିବାର ସଦସ୍ୟ, ତାର ଯେଉଁମାନେ ବନ୍ଧୁବାନ୍ଧବ ରହିଛନ୍ତି, ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ସେମାନେ ଜାତୀୟ ରାଜପଥକୁ ବର୍ତ୍ତମାନ ଅବରୋଧ କରିଛନ୍ତି ଏବଂ ଅବରୋଧ କରିବା ସହିତ ରାସ୍ତା ଉପରେ ନିଆଁ ଲଗାଉଛନ୍ତି। ଏ ହେଉଛି ସେଇ ଚିତ୍ର, ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ ଯେ ପାଖାପାଖି 2ରୁ 3 ମିନିଟ ଭିତରେ ଯେତେବେଳେ ଏ ରାସ୍ତା ରୋକ ବର୍ତ୍ତମାନ ପାତ୍ରପଡ଼ା ଠାରେ ଆରମ୍ଭ ହେଇଛି, ସେତେବେଳେ ଶହ ଶହ ଗାଡ଼ି ବର୍ତ୍ତମାନ ଏନ୍ଏଚ୍ ଉପରେ ଅଟକି ରହିଛି। ଏ ହେଉଛି ସେଇ ଚିତ୍ର, ଆପଣ ସିଧାସଳଖ ଦେଖିବେ। ଗୋଟିଏ ପଟେ ଖଣ୍ଡଗିରି ଥାନା ପର୍ଯ୍ୟନ୍ତ ଗାଡ଼ି ଲମ୍ବା ଲାଇନ ଲାଗିଛି, ଟ୍ରକ୍ ଠାରୁ ଆରମ୍ଭ କରି ବସ୍ ସବୁ କିଛି ଲାଇନ ଲାଗିଛି ଏବଂ ତାପରେ ପରିବାର ସଦସ୍ୟ ଯେଉଁମାନେ ରହିଛନ୍ତି ସେମାନେ ଧାରଣା ଦେବା ସହିତ ଏଠି ଅଛନ୍ତି, ତାଙ୍କର ପରିବାର ଲୋକେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଜ୍ଞା, କାଲି ଝିଅଟିର ଜୀବନ ଚାଲିଗଲା, ଆଜି ପୁଅ ମଧ୍ୟ ହସ୍ପିଟାଲରେ, କ'ଣ
ମୋ ନା ଝିଅକୁ ଦିଅ, ମୋ ନାତୁଣୀକି ଦିଅ, ସବୁ ରଖ, ମୋ ନାତୁଣୀକି ଦିଅ, ମୋ ଝିଅକୁ ଦିଅ। ଆମେ କଣ ବଞ୍ଚିବୁ? ଆମେ ମରିଯିବୁ, ଆମେ ମରିଯିବୁ, ଆମେ ରହିବୁନୁ। ମୋ ଝିଅକୁ ଦିଅ, ମୋ ନାତୁଣୀ କଣ ହସ୍ପିଟାଲରେ।
ଆପଣ ସେ ବିକଳ ଚିତ୍କାର ଶୁଣୁଥିବେ ପରିବାର ଲୋକଙ୍କର। ଏ ଦୁଃଖ ଦୁର୍ଦ୍ଦଶା ସହିବା ବେଶ କଷ୍ଟକର, କାରଣ ଯେତେବେଳେ ଭାଇକୁ ରାକ୍ଷୀ ବାନ୍ଧିକି ଭଉଣୀ ଫେରୁଥିଲା, ତା ପରର ଏ ଚିତ୍ର, ଯେଉଁଠାରେ ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କ ସହିତ ଯେଉଁମାନେ ଫୁଲେଶ୍ୱରୀ ବସ୍ତିର ଲୋକ, ତାଙ୍କ ସମ୍ପର୍କୀୟ ସମସ୍ତେ ଆସିକି ଏଠାରେ ରୁଣ୍ଡ ହୋଇଛନ୍ତି ଏବଂ ରୁଣ୍ଡ ହେବା ପରର ଚିତ୍ର ମୁଁ ଦେଖିବି, ଯେତେବେଳେ ଏନ୍ଏଚ୍ଟିକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରାଯାଇଛି, ତାପରେ ଏ କିଭଳି ଭାବରେ ଗାଡ଼ି ଅଟକିଛି ଏବଂ ରାସ୍ତା ରୋକ ପାଇଁ ସ୍ଥାନୀୟ ଲୋକେ ଯେଉଁମାନେ ଅଛନ୍ତି, ଦୁଇ ପଟର ଏ ଚିତ୍ର, ମୁଁ ସେଇ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଗୋଟିଏ ପଟେ ଆପଣ ଦେଖିପାରୁଥିବେ ପାଖାପାଖି ଖଣ୍ଡଗିରି ଥାନା ପର୍ଯ୍ୟନ୍ତ ଗାଡ଼ିର ଲମ୍ବା ଲାଇନ୍ ଏବଂ ଏପଟୁ ଯଦି ଆପଣ ଦେଖିବେ ଯେ ଗୋଟିଏ ପଟେ ତମାଣ୍ଡୋରୁ ମଧ୍ୟ ଗାଡ଼ି ଏପର୍ଯ୍ୟନ୍ତ ଲାଇନ୍ ଲାଗିଯାଇଛି, କାରଣ ଏନ୍ଏଚ୍ ଏବଂ ଯଦି କିଛି ସମୟ ଭିତରେ ଏମିତି ଗାଡ଼ି ବନ୍ଦ କରାଯିବ, ତେବେ ହୁଏତ ଶତାଧିକ ଗାଡ଼ି ଏଠାରେ ବନ୍ଦ ହୋଇକି ରହିବ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଗୋଟିଏ ଜୀବନ ମରଣର ସମସ୍ୟା, ଯେହେତୁ ଲୋକେ ବାରମ୍ବାର ଦାବି କରିଛନ୍ତି ଯେ କିଭଳି ଭାବରେ ଏଠି ଫୁଟ ଓଭର ବ୍ରିଜ ହଉ, କିନ୍ତୁ ରାଜନୈତିକ ଷଡ଼ଯନ୍ତ୍ରରେ ଫୁଟ ଓଭର ବ୍ରିଜକୁ ଯୋଉଠି ଅଦରକାରୀ ସ୍ଥାନ ସେଠାରେ କରାଯାଇଛି। ତେଣୁ ଏ ହେଉଛି ସେଇ ଲୋକ ଯେଉଁମାନେ କି ଆପଣଙ୍କୁ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲେ, କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବର୍ତ୍ତମାନ ଆହୁରି ତାଙ୍କ ସହିତ କିଛି ଲୋକ ମିଶିବା ପରେ ବର୍ତ୍ତମାନ ଗୋଟିଏ ପ୍ରକାର ବର୍ତ୍ତମାନ କିଛି ଦେଖିବେ ଯେ ଏଭଳି ଭାବରେ ଏଠି ଲୋକ ଉପସ୍ଥିତ ରହିଛନ୍ତି ଏବଂ ଯେହେତୁ ନିଆଁ ଜାଳିକି, ଟାୟାର ଜାଳିକି ବର୍ତ୍ତମାନ ସେ ଜାଗାକୁ ଅବରୋଧ କରାଯାଇଛି। ଅବରୋଧ କରିବା ପରେ ଆପଣ ଦେଖିପାରିବେ ଯେ ସେମାନଙ୍କର ଦାବି ହେଉଛି ଯେ ଯେଉଁମାନେ ପ୍ରଶାସନ ସହିତ ରହିଛନ୍ତି, ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସେମାନେ କିଭଳି ଭାବରେ ଏଠି ସାମିଲ ହୁଅନ୍ତୁ ଏବଂ ଥାନା ଠାରୁ ଆରମ୍ଭ କରି ଯେଉଁମାନେ ଆରଟିଓ, ଏମଭିଆଇ ସେମାନେ ଏଠି ପହଞ୍ଚନ୍ତୁ, ଯେଉଁମାନେ ରାଜନୈତିକ ଦଳରେ ରହିଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନେ ମଧ୍ୟ ଆସନ୍ତୁ। ତେଣୁ ସେ ଚିତ୍ର ଆପଣ ଦେଖିପାରୁଥିବେ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ଆମ୍ବୁଲାନ୍ସରେ ଆସୁଛନ୍ତି ବା କୌଣସି ପ୍ରକାର ଫାୟାର ଗାଡ଼ି ରହୁଛି, ସେଗୁଡ଼ିକୁ ଛଡ଼ାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଏଠି ପରିବାର ସଦସ୍ୟ ଯେତିକି ଗାଡ଼ିକୁ ରୋକିଛନ୍ତି, ସେମାନେ ବର୍ତ୍ତମାନ ଗୋଟିଏ ପଟେ ଯେଉଁମାନେ ସ୍ଥାନୀୟ ଯୁବକ ଅଛନ୍ତି, ସେମାନେ କିଭଳି ଭାବରେ ଏ ଯୋଉ ଆମ୍ବୁଲାନ୍ସଟେ ପଛରେ ଫସିକି ରହିଛି ତାକୁ କଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ଆହୁରି ଶହ ଶହ ଗାଡ଼ି ବର୍ତ୍ତମାନ ଏଠାରେ ଅଟକି ରହିଛି। ଆପଣ ସେ ଚିତ୍ର ଦେଖିପାରୁଥିବେ, ସ୍ଥାନୀୟ କର୍ପୋରେଟର ରହିଛନ୍ତି ଏବଂ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଯୁବକମାନେ ଅଛନ୍ତି। ଯେହେତୁ ଗୋଟିଏ ଗାଡ଼ି ଫସିକି ରହିଛି, କିନ୍ତୁ ପରିବାର ଲୋକଙ୍କର କହିବାର କଥା ହେଉଛି ଏମିତି ଗୋଟିଏ ଘଟଣା ଘଟିବା ପରେ ହୁଏତ ସମସ୍ତେ ସଫର ହେଇପାରନ୍ତି, କିନ୍ତୁ ଗୋଟିଏ ସ୍ଥାୟୀ ସମାଧାନର ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି। ଆପଣ ଗୋଟିଏ ଚିତ୍ର, ଗୋଟିଏ ପଟେ ଗୋଟିଏ ରୋରେ ଗାଡ଼ି ଯେହେତୁ ପଛରେ ରହିଛି, ସେ ଗାଡ଼ି ଗୁଡ଼ିକୁ ଖାଲି କରାଯାଉଛି, କିନ୍ତୁ ଅନ୍ୟ ପାର୍ଶ୍ୱରେ ଯେଉଁ ଗାଡ଼ି ଆପଣ ଦେଖିବେ ଏନ୍ଏଚ୍ ଉପର ହଉ ବା ଏନ୍ଏଚ୍ ତଳ ହଉ, ସେ ଗାଡ଼ି ଗୁଡ଼ିକୁ ଅଟକା ଯାଇଛି ଏବଂ ଅଟକିବା ସହିତ ଲୋକମାନଙ୍କର କ'ଣ ରହିଛି ଦାବି ତାକୁ ନେଇକି ପଚରାଉଚରା ଚାଲିଛି ଏବଂ ପରିବାର ଲୋକଙ୍କର ସମସ୍ୟା ମଧ୍ୟ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସେମାନେ କୋହଭରା କଣ୍ଠରେ ଯେତେବେଳେ ମା ତାର ଝିଆରୀକୁ ଝିଅକୁ ହରେଇ ବସିଛି, ତାପରେ ସେମାନେ ଗାଡ଼ି ଆଗରେ ବର୍ତ୍ତମାନ ଧାରଣା ଦଉଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ପଟେ ଆମ୍ବୁଲାନ୍ସକୁ ସାଇଡ୍ କରିବାକୁ ଚେଷ୍ଟା ଚାଲିଛି, ଅନ୍ୟ ପକ୍ଷରେ ତାଙ୍କର ମା ବର୍ତ୍ତମାନ ଗାଡ଼ିକୁ ଛାଡ଼ି ଦଉନାହାନ୍ତି। ଏ ହେଉଛି ସେଇ ଚିତ୍ର। କର୍ପୋରେଟର, ସ୍ଥାନୀୟ କର୍ପୋରେଟର ସେମାନଙ୍କୁ ରାସ୍ତା ରୋକ ନ କରିବା ପାଇଁ କହୁଛନ୍ତି, କିନ୍ତୁ ତଥାପି ମଧ୍ୟ ଏଭଳି ଗୋଟିଏ ଚିତ୍ର ଏବଂ ଯୋଉ ପିଲା, ମୃତ ପିଲାକୁ ନ୍ୟାୟ ଦାବି, ତା ସହିତ ବାରମ୍ବାର ଘଟୁଥିବା ଦୁର୍ଘଟଣାରେ କିଭଳି ଭାବରେ ରୋକ ଲାଗିବ ଏବଂ ତା ସହିତ ଯଦି ଦେଖିବେ ଯେ ଏମିତି ଘଟଣାର ପୁନରାବୃତ୍ତି ନ ହେବ, ସେ ନେଇକି ସ୍ଥାନୀୟ ବାସିନ୍ଦା ଶହ ଶହ ସଂଖ୍ୟାରେ ପହଞ୍ଚିବା ସହିତ ଏଠି ବର୍ତ୍ତମାନ ଆପଣ ଦେଖୁଥିବେ ଏବଂ ଦେଖିବେ ଗୋଟିଏ ଆମ୍ବୁଲାନ୍ସକୁ କ୍ଲିୟର କରିବା ପାଇଁ ନିଜେ ମଧ୍ୟ କର୍ପୋରେଟର ଏଠାରେ ଉପସ୍ଥିତ ରହିଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। କାରଣ ବଡ଼ କଥା ହେଉଛି ଯେ ଏ ଘଟଣାକୁ ଯେତେବେଳେ ଛୋଟମୋଟ ଦୁର୍ଘଟଣା ହେଉଥିଲା, କିନ୍ତୁ କାଲି ଯେତେବେଳେ ଗୋଟିଏ ଜୀବନ ଚାଲି ଯାଇଛି, ବସ୍ତି ବାସିନ୍ଦା ଶତାଧିକ ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି। କିଲର ଥାର୍, ଯୋଉ କିଲର ଥାର୍ଟିକୁ ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ, ସେ ଥାର୍ଟି ଧରା ପଡ଼ିଛି ସତ, କିନ୍ତୁ ଥାର୍ ମାଲିକ ବର୍ତ୍ତମାନ ଧରା ପଡ଼ି ନାହାନ୍ତି।
ଓକେ।
ଯୋଉ ସ୍କର୍ପିଓ ଗାଡ଼ି ଏମିତି ଗୋଡ଼ାଗୋଡ଼ି କରୁଥିଲା, ସେ ସ୍କର୍ପିଓ ଗାଡ଼ିଟି ଧରା ପଡ଼ିନି ଏବଂ କାର୍ ସମ୍ପୂର୍ଣ୍ଣ ରୂପେ ନିୟମ ଖିଲାପ କରିବା ସହିତ ବ୍ଲାକ୍ ଫିଲ୍ମ ଲଗାଇଥିଲା, ନମ୍ବର ପ୍ଲେଟ୍ ଉପରେ କାଦୁଅ ଲଗାଇଥିଲା। ତେଣୁ ଏଭଳି ଗୋଟିଏ ସ୍ଥିତିରେ ସେ ମାଲିକଙ୍କୁ ଗିରଫ କରିବା ଏବଂ ପରିବାରକୁ କ୍ଷତିପୂରଣ ଦେବା, ଉକ୍ତ ଲୋକ ଯୋଉମାନଙ୍କର ବାରମ୍ବାର ଏ ସମସ୍ୟା ରହୁଛି ସେ ସମସ୍ୟା।
ଓକେ ମାନସ, ଟିକେ ଆଉ ଟିକେ କ୍ଲିୟର କରନ୍ତୁ। ଆମେ ଦେଖୁଛୁ କିଛି ଗାଡ଼ିକୁ ଛଡ଼ା ଯାଉଛି, ପଛରେ ଆମ୍ବୁଲାନ୍ସ ରହିଛି ବୋଲି ଗାଡ଼ି ଛଡ଼ା ଯାଉଛି ନା ରୋଡ କ୍ଲିୟର କରାଯାଉଛି? କାରଣ କର୍ପୋରେଟର ପହଞ୍ଚିଛନ୍ତି, କିନ୍ତୁ ଦୁଇଟି ଦିଗ, ଏକ ତ ଅଭିଯୁକ୍ତ ଯିଏ ଅଛନ୍ତି ଗାଡ଼ି ବାଡ଼େଇ ଚାଲି ଯାଇଛନ୍ତି, ତାଙ୍କୁ ଧରାଯାଉ। ଦ୍ୱିତୀୟ କଥା ହେଲା ଗୋଟେ ବିକଳ୍ପ ବ୍ୟବସ୍ଥା କରାଯାଉ। ଜୀବନ ଯାଉଛି, ଜୀବନ ଆଉ ଫେରିବନି, ଆଉ ଦୁଇଟି ଜୀବନ ସଂଘର୍ଷ କରୁଛି। ଆପଣ ନିଜେ ବାଇଟ୍ ନେଉଥିଲେ କିଭଳି ଭାବେ ସେ କାନ୍ଦୁଛନ୍ତି, କହୁଛନ୍ତି ତାଙ୍କ ନାତୁଣୀକୁ ଫେରେଇ ଦିଆଯାଉ, କିନ୍ତୁ ଏହାର ଗୋଟେ ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆପଣ ଯୋଉ ରୋଟିକୁ ବର୍ତ୍ତମାନ ଦେଖୁଛନ୍ତି ଏ ଗୋଟେ ସିଙ୍ଗଲ ରୋ ଏବଂ ପଛପଟେ ଖଣ୍ଡଗିରି ଥାନା ପଟୁ ଆସୁଥିବା ଗୋଟିଏ ଆମ୍ବୁଲାନ୍ସ ଯେତେବେଳେ ଅଟକି ଯାଇଛି, ଯେ ଯୋଉ ଘଟଣା ପାଇଁ ଏତେ ସବୁ ରାସ୍ତାରୋକ ହଉଛି ସେ ଘଟଣାର ପୁନରାବୃତ୍ତି ନ ହଉ ବା ଏମିତି ରାସ୍ତାରୋକ ଯୋଗୁଁ କାହାର ଜୀବନ ନ ଯାଉ, ସେ ନେଇକି ସ୍ଥାନୀୟ କର୍ପୋରେଟର ରହିଛନ୍ତି ଏବଂ ସ୍ଥାନୀୟ କର୍ପୋରେଟର ଯଦି ଦେଖିବେ ଯେ ରୋଡକୁ କେମିତି କ୍ଲିୟର କରାଯିବ ସେ ନେଇକି ଯୋଉମାନେ ସ୍ଥାନୀୟ ଯୁବକ ଅଛନ୍ତି ସେମାନଙ୍କ ସହାୟତାରେ ବର୍ତ୍ତମାନ ରୋଡକୁ କ୍ଲିୟର କରୁଛନ୍ତି। କିନ୍ତୁ ଯୋଉମାନେ ଘରୋଇ ଲୋକ ଅଛନ୍ତି, ଯାହାର ପରିବାରରେ ଏଭଳି ଗୋଟିଏ ମୃତ୍ୟୁ ଘଟି ଯାଇଛି, ସେମାନେ ବର୍ତ୍ତମାନ ଏଭଳି ଏ ଯୋଉ ଗାଡ଼ିକୁ ଛଡ଼ା ଯାଉଛି ତେଣୁ ସେମାନେ ବିରୋଧ କରୁଛନ୍ତି ଏବଂ ବାରମ୍ବାର ଯଦି ଦେଖିବେ ବିରୋଧ କରିବା ସହିତ ଯେ ଗାଡ଼ିକୁ ନ ଛଡ଼ା ଯାଉ ବୋଲି ଦାବି କରୁଛନ୍ତି। ଏ ହେଉଛି ଆପଣ ଦେଖିବେ।
ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ ଦେବେ। ଆମେ ସଂସାରରେ ଭାସି ଯାଇଛୁ, ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
କଣ ଆଜ୍ଞା ଆପଣଙ୍କର ଦାବି କଣ ଆଜ୍ଞା?
ମୁଁ କିଛି କହିବା ମା, ଆମକୁ ନ୍ୟାୟ ଦିଅ। ଦିଟା ଲୋକ, ମୋ ଝିଅ, ମୋ ଝିଆରୀ, ମୋ ନାତୁଣୀ, ଆମେ ମରିଯିବୁ। ଆମକୁ ନ୍ୟାୟ ଦିଅ, ଆମକୁ ଧନ ଦିଅ, ଜୀବନ ଦିଅ। ତା କେମିତି ଫାଶୀ ହବ, ସେ ମା କେମିତି ଫାଶୀ।
ଆପଣ ଶୁଣୁଥିଲେ ଯେହେତୁ ସେମାନେ ଏଭଳି ଭାବରେ ତାଙ୍କର ବୟାନ ରଖୁଛନ୍ତି, କାରଣ ବର୍ତ୍ତମାନ ଯେତେବେଳେ ତାଙ୍କ ପରିବାରର ସଦସ୍ୟଙ୍କୁ ସେ ହରାଇଛନ୍ତି ସେ ଭାବବିହ୍ୱଳ ହବା ସ୍ୱାଭାବିକ ଏବଂ ରୁଦ୍ଧ କଣ୍ଠରେ ଯେଉଁଭଳି ଭାବରେ ସେ ତାଙ୍କର ଭାଷାକୁ ବୟାନ କରୁଛନ୍ତି, ତାଙ୍କର କହିବାର କଥା ହେଉଛି ଯେ ଯିଏ ବି ଏଭଳି କାଣ୍ଡ ଭିଆଇଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ବାରମ୍ବାର ଏମିତି ଦୁର୍ଘଟଣା ହେଉଛି ପ୍ରଶାସନ କଣ ପାଇଁ ଚିରନିଦ୍ରାରେ? ମୁଁ ସେ ଚିତ୍ର ଦେଖାଇବାକୁ ଚାହିଁବି, ଗୋଟିଏ ଆମ୍ବୁଲାନ୍ସକୁ କିଭଳି ଭାବରେ କ୍ଲିୟର କରାଯାଉଛି ଏବଂ ଏଠି ଯେତେବେଳେ ଶତାଧିକ ଯୁବକ ଏ ଯୋଉ ଷ୍ଟ୍ରାଇକ୍ ରହିଛି ତାକୁ ସମର୍ଥନ କରୁଛନ୍ତି, ଅନ୍ୟପକ୍ଷରେ ଆମ୍ବୁଲାନ୍ସଟିକୁ ମଧ୍ୟ କ୍ଲିୟର କରୁଛନ୍ତି। ଏ ସେଇ ଚିତ୍ର ଯେତେବେଳେ ଏଠି ଯୁବକମାନେ ଏକତ୍ରିତ ହେବା ସହିତ ସେ ଜାଗାରେ କିଭଳି ଭାବରେ କ୍ଲିୟର କରାଯିବ ସେ ନେଇ ଚେଷ୍ଟା ଚଲାଇଛନ୍ତି। ସ୍ଥାନୀୟ କର୍ପୋରେଟର ଅଛନ୍ତି, ଆଲୋଚନା କରିବା। ଭାଇ, ଗୋଟିଏ ଦାବି ନେଇକି ବର୍ତ୍ତମାନ ଏମାନେ ଆସିକି ଛିଡ଼ା ହେଇଛନ୍ତି, କଣ କହିବେ ୟାକୁ ନେଇକି?
ନାଇଁ, ଇଏ ଦାବି ଆଜି ଆମର ଗୋଟା କୁନି ପିଲାଟି ଚାଲିଯାଇଛି, 8 ବର୍ଷର ଝିଅଟି ଚାଲିଯାଇଛି। ମା ତାର ମୃତ୍ୟୁ ସାଙ୍ଗେ ସଂଘର୍ଷ କରୁଛି। ମୋର କହିବାର କାରଣ, ମୁଁ ସ୍ଥାନୀୟ କର୍ପୋରେଟର ହିସାବରେ ଦେଖନ୍ତୁ ଆଜ୍ଞା, 18/11/2024ରେ ଯେଉଁଠୁ ଫୁଟ ଓଭରବ୍ରିଜ୍ ଡିଏନ୍ଏ ଗଲା ପାଖରେ ହେଲା, ସେଠି କିଛି ଯାଆସର ବାଟ କିଛି ଅସୁବିଧା ନଥିଲା। ସେଠି କାହିଁକି ହେଲା, ଏଠି ନହେଲା? ଏଠି 800ରୁ 1000 ଗରିବ ପିଲା ଫୁଲେଶ୍ୱରୀ ବସ୍ତିରୁ ପାତ୍ରପଡ଼ା ସ୍କୁଲକୁ ଯାଉଛନ୍ତି, ଡେଲି ରେଗୁଲାର ବାଟ। ଏଠି ଫୁଟ ଓଭରବ୍ରିଜ୍ କରିବା ପାଇଁ ମୁଁ ସେଠି ବନ୍ଦ କରିବା ପାଇଁ ଲେଖିଥିଲି। ଅପରାଜିତା ଷଡ଼ଙ୍ଗୀ, ମାନନୀୟ ଆମର ସାଂସଦ ଆମର ନୀତିନ ଗଡ଼କରୀକି ଲେଖିଦେଲି, ଫ୍ୟାକ୍ସ କରିଥିଲି। କିନ୍ତୁ ଏଠି ନିହାତି ଗୋଟେ ଫୁଟ ଓଭରବ୍ରିଜ୍ ଦରକାର। ଏଠି ହେଲେ ଏଠି ଯାତାୟାତ ଯେଉଁ ଅସୁବିଧାଟା ହେଉଛି ସୁବିଧା ହେବ, ଆଉ କେହି ୟା ପରେ ମରିବେନି। ଆମର ଦାବି, ପିଲାଟି ମରିଲା, ତା ସରକାରଙ୍କ ତରଫରୁ ଯାହା ମିଳିବ, ଇନ୍ସୁରାନ୍ସ ଯାହା ମିଳିବ ମିଳୁ, କିନ୍ତୁ ଏଠି ଫୁଟ ଓଭରବ୍ରିଜ୍ ମାସକ ଭିତରେ ତିଆରି ହଉ।
ଆଜ୍ଞା, ଇଏ ଗୋଟେ କର୍ପୋରେଟର ହିସାବରେ ଦାବି କରିବା ପରେ ବି କାହିଁକି ପ୍ରଶାସନ ଶୁଣିଲାନି? ଅଦର ଲୋକ
ସେ କଥା ମୁଁ କହିପାରିବିନି। ମୁଁ ଦେଖନ୍ତୁ ଆପଣଙ୍କ କାଗଜ ବି ଦେଖାଉଛି, ମୁଁ ଫ୍ୟାକ୍ସ କରିଛି, ମୁଁ ଏଟା କରିଥିଲି। ଫୁଟ ଓଭରବ୍ରିଜ୍ର ପାଇଁ ମୁଁ ଲେଖିଦେଲି, ଆଉ ନିହାତି ଏଠି ଫୁଟ ଓଭରବ୍ରିଜ୍ ଦରକାର।
ଆଜ୍ଞା, ଗୋଟେ କିଲୋମିଟର ଦୂରରେ ବା ଫୁଟ ଓଭର ବ୍ରିଜ ଅଛି।
ସେଠି କାହିଁକି ହେଲା, ସେଠି କିଏ ସେ ଯାଉଛି? ଆପଣମାନେ କ୍ୟାମେରା ସକାଳୁ ରାତି ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଲୋକ ଯାଉଛନ୍ତି ଏପଟେ, କେତେ ଲୋକ ଯାଉଛନ୍ତି ସେଠି, କାହିଁକି, କାହା ସ୍ୱାର୍ଥରେ ସେଠି ହେଲା?
ଗଲା କାଲି ବଡ ବଡିଆଙ୍କର ରାସ୍ତା।
ସେଇ କଥା, କେବଳ ବଡ଼ ବଡ଼ିଆ ପାଇଁ, କାହା ସ୍ୱାର୍ଥ ପାଇଁ ସେ କରାଯାଇଛି। ସେଠି ଲୋକଙ୍କର ଯାତାୟାତଙ୍କର ଲୋକ ନାହିଁ। ଆପଣମାନେ ଦେଖନ୍ତୁ, ସେଠି ନିଶା ଖାଇଲେଣି ଟୋକାମାନେ, ପାଉଡର ଖାଇଲେଣି ସେ ୟା ଭିତରେ ବସିକି, ଫୁଟ ଓଭରବ୍ରିଜ୍ ଭିତରେ ବସିକି।
ଆଚ୍ଛା ଶମ୍ଭୁବାବୁ, କାଲି କଣ ଦୁଇଟା ଗାଡି ରେସିଂ କରୁଥିଲେ ବୋଲି କୁହାଯାଉଛି, ରେସିଂ କଲା ବେଳେ
ଆମେ ସେଇ କଥା ଶୁଣୁଛୁ, ଗୋଟା ଥରକୁ ସ୍କର୍ପିଓ ଗୋଟିଆ ଗୋଟିଏକି ରେସିଂ କରି ମଦ ପିଅନ୍ତୁ, କ'ଣ କରନ୍ତି ଆମେ ଜାଣିନୁ, କିନ୍ତୁ ରେସିଂ କରି ଯାଇଥିଲେ ଯେଉଁ ଦୁର୍ଘଟଣାଟି ଘଟିଲା
କୋଉ ଜାଗାରେ ଘଟିଥିଲା ଦୁର୍ଘଟଣା?
ଏଇ ଜାଗାରେ।
ଆପଣ ସ୍ଥାନୀୟ କର୍ପୋରେଟରଙ୍କର କଥା ଶୁଣୁଥିଲେ ଯେ ତାଙ୍କର ମଧ୍ୟ ଦାବି ରହିଥିଲା, ଯୋଉ ଲୋକେସନକୁ ଚୁଜ୍ କରାଯାଇଥିଲା ଏ ହେଉଛି ସେଇ ଲୋକେସନ ଯୋଉଠାରେ ଆପଣ ବର୍ତ୍ତମାନ ମଧ୍ୟ ଦେଖୁଥିବେ କେତେ ଲୋକଙ୍କର ଯାଆସ ଅଛି, କେତେ ଲୋକ ଏଇ ବାଟେ ଯିବା ଆସିବା କରୁଛନ୍ତି। କିନ୍ତୁ ଏ ସବୁ କଥାକୁ କର୍ଣ୍ଣପାତ କରାଯାଇ ନଥିଲା ଏବଂ କିଛି ମୁଷ୍ଟିମେୟ ଲୋକଙ୍କ ସ୍ୱାର୍ଥରେ ଏ ଜାଗାରୁ କିଛି ଦୂରରେ ଫୁଟ ଓଭର ବ୍ରିଜ କରାଯାଇଥିଲା। ଆପଣଙ୍କୁ ମୁଁ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି, ଯେତେବେଳେ ଫୁଟ ଓଭର ବ୍ରିଜର ଦୂରତା ପାଖାପାଖି 200ରୁ 300 ମିଟର, ସେ ସମୟରେ ସେ ଜାଗାରେ କେହି ଯାତାୟାତ କରୁନାହାନ୍ତି, ନିଶାସକ୍ତଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତେଣୁ ବର୍ତ୍ତମାନ ଯଦି ଦେଖିବେ ଏଠି ଯେଉଁମାନେ ସ୍ଥାନୀୟ ଯୁବକ ଅଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି, ସେମାନଙ୍କର ଦାବି ହେଉଛି ଏଇ ଜାଗାରେ ଫୁଟ ଓଭର ବ୍ରିଜ ହଉ, କାରଣ ନୀତିଦିନ ଏଇ ଜାଗାରେ ରୋଡ କ୍ରସ୍ କରୁଛନ୍ତି ହଜାର ହଜାର ଲୋକ, ସେ କାମ କରୁଥିବା ଲୋକ କରନ୍ତି, ପିଲା କରନ୍ତୁ, ଏବଂ ତା ସହିତ ଯେହେତୁ ଆନାଦର ସାଇଡରେ କିଛି ରହିଛି, ମାର୍କେଟ କମ୍ପ୍ଲେକ୍ସ ରହିଛି, ତେଣୁ ସେ ଜାଗାକୁ ମଧ୍ୟ ସେମାନେ ଯାତାୟାତ କରୁଛନ୍ତି। ସବୁ ପରେ ବି ପ୍ରଶାସନ ତରଫରୁ ଯେତେବେଳେ ଦାବି ଶୁଣାଯାଉନି, ତାପରେ ଏ ରାଜରାସ୍ତାରେ ବ୍ଲକ୍ କରାଯାଇଛି। ମୁଁ ସେ ଚିତ୍ର ମଧ୍ୟ ପୁଣି ଆପଣଙ୍କୁ ଦେଖେଇବି, ଯୋଉଟାରେ ପରିବାର ସଦସ୍ୟଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସ୍ଥାନୀୟ ଯୁବକ ଅଛନ୍ତି, ଯେଉଁମାନେ ପାତ୍ରପଡ଼ା ଗ୍ରାମବାସୀ ଅଛନ୍ତି, ସେମାନେ ମଧ୍ୟ ଏଠାରେ ବିରୋଧ କରୁଛନ୍ତି ଏବଂ ଶତାଧିକ ସଂଖ୍ୟାରେ ଲୋକ ଏଠାରେ ଉପସ୍ଥିତ ରହିବା ସହିତ ଏ ଯେଉଁ ରୋଡ ବ୍ଲକ୍ କରାଯାଇଛି ତାକୁ କିଭଳି ଭାବରେ ବଳବତ୍ତର ରଖାଯିବ ଏବଂ ଯେହେତୁ ଗୋଟିଏ ଜୀବନ ମରଣର ସମସ୍ୟା, ଆମେ ପୁଣି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଭାବୁଛନ୍ତି କି ଏଠି ଧାରଣା ଦେବା ଦ୍ୱାରା ହୁଏତ ଆପଣଙ୍କର ଯୋଉ ଦାବି ଅଛି ପୂରଣ ହେଇପାରିବ?
ଭାବୁଛି ତ।
ଆଜ୍ଞା,
ଆଜ୍ଞା, ହଁ, କାହିଁକି ନା ପିଲାମାନେ ବହୁତ ଏପଟେ ସ୍କୁଲ, ସପିଂ ମଲ୍ ସବୁ ଏପଟେ ରହିଲା, ବ୍ୟାଙ୍କ ବି ଏପଟେ ରହିଲା। କିନ୍ତୁ ପିଲାମାନେ କ'ଣ ଏତେ ବାଟ ବୁଲିକି ସେପଟେ ଯିବେ, ଟାଇମ୍ ଲସ୍ କରିକି ସ୍କୁଲକୁ? ବହୁତ ଆକ୍ସିଡେଣ୍ଟ, ମାସକୁ 4-5 ଥର ଲେଖା କି 10 ଜଣ ଏମିତି ମଲେଣି, ବହୁତ ଲୋକ ମଲେଣି ଏଠି। କିନ୍ତୁ ଏମାନେ କେହି ଶୁଣୁନାହାନ୍ତି। ପ୍ରତି ମାସରେ ସେ ଲୋକ ଜଣେ ଏବେ ବର୍ଷ ତଳେ ଇଞ୍ଜୁର୍ଡ ହେଇଥିଲେ, ଛୋଟେଇକି ଚାଲି।
ଆପଣ ବି କ'ଣ ଆକ୍ସିଡେଣ୍ଟର ଶିକାର ହେଇଥିଲେ?
ଆଜ୍ଞା ସାର୍, ମୁଁ ନିଜେ ଏବେ ବର୍ତ୍ତମାନ ବି ମୁଁ ଚାଲିପାରୁନି।
କେମିତି ହେଲା ଆଜ୍ଞା, କୁଆଡ଼େ ଯାଉଥିଲେ?
ଏଇ ତ ବାଇକ୍ ବାଡ଼େଇଥିଲା, ଏପଟରୁ ଲଙ୍ଗରେ ଆସିକି ମୁଁ ଏପଟେ ରାସ୍ତା କ୍ରସ୍ କରୁଥିଲି, ବ୍ୟାଙ୍କ ଆସିଥିଲି।
ଥାନାରେ ଦେଇଥିଲେ କିଛି ଏଫଆଇଆର କରିଥିଲେ ନା ନାହିଁ?
କିଛି କରିନାହାନ୍ତି।
ନାଇଁ, ଖାଲି ମିଡ଼ିଆ ମାନେ ବାଇଟ୍ ନେଇ କିଛି ଲାଭ ନାହିଁ। ନିହାତି ୟାର କିଛି ପ୍ରତିକାର ନିହାତି କରନ୍ତୁ, ୟାର କିଛି ଆକ୍ସନ ନିଅନ୍ତୁ।
ହେଲେ ପ୍ରତିକାର କରିବାକୁ ପଡ଼ିବ।
ଓକେ, ଭୁକ୍ତଭୋଗୀ ଯେଉଁମାନେ ଥିଲେ ସେମାନଙ୍କର କଥା ଶୁଣୁଥିଲେ।
ଖାଲି ବାଇଟ୍ ନେଲେ।
ଜଣେ ମହିଳା ଅଛନ୍ତି, ତାଙ୍କର ମଧ୍ୟ ସେ ଦୁର୍ଘଟଣାର ଶିକାର ହେଇଛନ୍ତି, ସେ ମଧ୍ୟ ଅସୁସ୍ଥ ହୋଇଛନ୍ତି ଏବଂ ଯାହାକୁ ଦେଖିବେ କାହାର ନା କାହାର ପରିବାରର ଲୋକେ ଆକ୍ସିଡେଣ୍ଟର। ଆପଣ ମଧ୍ୟ ଆକ୍ସିଡେଣ୍ଟ?
ଆଜ୍ଞା, ଆକ୍ସିଡେଣ୍ଟର ଶିକାର ହେଇଥିଲୁ। ଏଇଠି ଆସିଲା ବେଳକୁ ଗୋଟେ ଅଟୋବାଲା ବାଡ଼େଇକି ପଳେଇଲା, ପୁରା ସିଧା ପଳେଇଲା। ସେ କଥା ନୁହେଁ, ଆପଣ କିନ୍ତୁ ଆକ୍ସନ୍ ନିଅନ୍ତୁ। ଖାଲି ବାଇଟ୍ ନେଇକି ଆପଣ ଷ୍ଟପ୍ କରି ରଖିଲେ ନା, ଆକ୍ସନ୍ ନିହାତି ଦରକାର। ନହେଲେ ଏମିତି ରାଜରାସ୍ତାରେ ଏନି ଟାଇମ୍ ହବ, ସବୁଦିନ ହବ। କେତେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଆମେ ଟିକେ ଦେଖିବୁ।
ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିଲେ ଯେ ବାରମ୍ବାର ଯେହେତୁ ଏ ଦୁର୍ଘଟଣା ହେଉଛି, ତେଣୁ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନଙ୍କର ଦାବି ହେଉଛି ନିହାତି ଭାବରେ ଏଠି ଗୋଟିଏ ଫୁଟ୍ ଓଭର ବ୍ରିଜର ଆବଶ୍ୟକତା ରହିଛି। କାରଣ ଆମେ ପ୍ରତିକ୍ରିୟା ନେଲାବେଳେ ମଧ୍ୟ ସେ କ୍ରୋଧ ଆପଣ ଦେଖୁଥିଲେ ଯେ ବଡ଼ କଥା ହେଉଛି, ସେମାନଙ୍କର ମଧ୍ୟ କହିବାର କଥା ହେଉଛି ଯେ କେବଳ ପ୍ରଶାସନ ଅନେକ ସମୟରେ ତାଙ୍କୁ ଚୁପ୍ କରିଦେଉଛି, ଦୁର୍ଘଟଣାଟେ ଘଟିଲା ଏତଲା ହେଉନି ଏବଂ ଯେତେବେଳେ ଗୋଟେ ଜୀବନ ଯାଉଛି ତାପରେ ମଧ୍ୟ କେହି କିଛି କହିବାକୁ ନାରାଜ। କାରଣ ସମସ୍ତଙ୍କର କ'ଣ କହିବେ ଆଜ୍ଞା?
ମଲେଣି, ମାସକ ଭିତରେ ଏବେ 5ଟା ଏଠି ମଲେଣି। କେହି ଶୁଣୁନାହାନ୍ତି, ଗାଣ୍ଡରେ ଘୋଷାଡୁଛି। ଆଜି ମୋହନ ମାଝୀ ଏ ଯୋଉ ଏଇଠିକି ଆସିବ, ସେ ଆମକୁ ନ୍ୟାୟ ଦବ, ଏଠି ଝୋଲ ପୋଲ କରିବ, ନହେଲେ ଓଭରବ୍ରିଜ କରିବ, ଆମେ ଏଇଠି ଉଠିବୁ।
ସମସ୍ତଙ୍କର ଦାବି ରହୁଛି ତାଙ୍କ କଥା ପ୍ରଶାସନ ଶୁଣୁ ଏବଂ ଯେଉଁଭଳି ଭାବରେ ଗୋଟେ ଫୁଟଓଭର ବ୍ରିଜ୍ ହୋଇଛି, ଯେଉଁ ଫୁଟଓଭର ବ୍ରିଜ୍ର କି ଆବଶ୍ୟକତା ନାହିଁ, ଯେଉଁ ଫୁଟଓଭର ବ୍ରିଜ୍ରେ ଲୋକଙ୍କର ଚଳପ୍ରଚଳ ନାହିଁ, ତାପରେ ଯେତେବେଳେ ଏଭଳି ଘଟଣା ଘଟୁଛି, ବାରମ୍ବାର ଦୁର୍ଘଟଣା ଘଟୁଛି, ତେଣୁ ଉତ୍ତ୍ୟକ୍ତ ଲୋକେ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବଡ଼ କଥା ହେଉଛି 15 ମିନିଟରୁ ଉର୍ଦ୍ଧ୍ୱ ସମୟ ହେଲା ଯେତେବେଳେ ଏଠି ଜାଗାରେ ରାସ୍ତାରୋକ ହୋଇଛି, ଏଠି କୌଣସି ପ୍ରଶାସନର ବ୍ୟକ୍ତିବିଶେଷକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖିବାକୁ ମିଳୁନି। ଏପରିକି ଯଦି ଦେଖିବେ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିନି, ଯେଉଁମାନେ ଉତ୍ତ୍ୟକ୍ତ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ବୁଝାସୁଝା କରିନି। ହୁଏତ ବୁଝାସୁଝା କରିବା ପରେ ଗୋଟିଏ ସମାଧାନର ସୂତ୍ର ବାହାରି ପାରନ୍ତା। କାରଣ କର୍ପୋରେଟରଙ୍କର ମଧ୍ୟ କହିବାର ଥିଲା, ସେ ବାରମ୍ବାର ଏହାକୁ ନେଇକି ଏନ୍ଏଚ୍ଆଇ ଯାଇଛନ୍ତି, ସେ ବାରମ୍ବାର ଏହାକୁ ନେଇକି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତା ସହିତ ଯେହେତୁ ଏନ୍ଏଚ୍ ଉପରେ ଫୁଟ ଓଭର ବ୍ରିଜ, ସେ ନେଇକି ସେ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି। ସବୁ ପରେ ବି ଯେତେବେଳେ ଗୋଟିଏ ସମାଧାନର ସୂତ୍ର ବାହାରି ପାରିନି, ତାପରେ ଏ ରାସ୍ତାରୋକକୁ ବ୍ୟାପକ କରାଯାଇଛି ଏବଂ କୌଣସି ପ୍ରକାର ଲିଖିତ ଯେତେବେଳେ ତାଙ୍କୁ କୌଣସି ପ୍ରକାର ପ୍ରମିସ ନ ମିଳିବ, ସେତେବେଳେ ପର୍ଯ୍ୟନ୍ତ ଏ ଧାରଣା ଏଇ ଜାଗାରେ ଜାରି ରହିବ ଏବଂ ରାସ୍ତାରୋକ ଜାରି ରହିବ। ଗାୟତ୍ରୀ।
କିନ୍ତୁ ମାନସ, ଏତେ ଅବହେଳା କାହିଁକି? ଆପଣ ଦେଖାଉଛନ୍ତି ସମସ୍ତଙ୍କ ରିଆକ୍ସନ, ସମସ୍ତେ କହୁଛନ୍ତି ଇଏ ପ୍ରଥମ ଘଟଣା ନୁହେଁ, ଆ ପୂର୍ବରୁ ଏମିତି ଘଟଣା ଘଟିଛି, ଅନେକ ଜୀବନ ଚାଲିଯାଇଛି, କାହାର ଆକ୍ସିଡେଣ୍ଟ ହେଇଯାଇଛି, ଲୋକମାନେ ବସିଛନ୍ତି, ଟାୟାର ଜାଳୁଛନ୍ତି, ତାପରେ ମଧ୍ୟ ଆପଣ ଯେମିତି କହିଲେ ନା ପୋଲିସ ପହଞ୍ଚୁଛି ନା ପ୍ରଶାସନର କେହି ପହଞ୍ଚୁଛନ୍ତି। କର୍ପୋରେଟର ତାଙ୍କ କାମ କଲେ, ସେ ଆମ୍ବୁଲାନ୍ସକୁ ସେଠି ବାହାର କଲେ, ସେ କହୁଛନ୍ତି ସେ ନିଜେ ମଧ୍ୟ ଲେଖିକି ଦେଇଛନ୍ତି। ଏ ଅବହେଳା, ଏତେ ନିଷ୍କ୍ରିୟତା କାହିଁକି ମାନସ?
ଦେଖନ୍ତୁ, ଆମେ ପୂର୍ବ ଦିନରେ ମଧ୍ୟ ଦେଖିଥିଲେ ଗୋଟିଏ ଗୋଟିଏ ଦିନ ବ୍ୟବଧାନରେ ପଳାଶୁଣି ଛକରେ ଠିକ୍ ଏଇଭଳି ଭାବରେ ମୁଣ୍ଡ ଗଡ଼ୁଥିଲା ଏବଂ ବାରମ୍ବାର ଦାବି ହେଉଥିଲା ଫୁଟ ଓଭର ବ୍ରିଜ ପାଇଁ। କିନ୍ତୁ ଯେଉଁମାନେ ପ୍ରଶାସନର ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ଏଥିପାଇଁ ଦାୟୀ ଅଛନ୍ତି, ସେମାନେ କୌଣସି ପ୍ରକାର କର୍ଣ୍ଣପାତ କରୁନଥିଲେ। ଯେତେବେଳେ ତୀବ୍ରତର ହେଇଥିଲା, ବାରମ୍ବାର ରୋଡ ଷ୍ଟ୍ରାଇକ୍ ହେଇଥିଲା, ଯେତେବେଳେ ପ୍ରକୃତ ପକ୍ଷେ ସେ ଜାଗାର ଅସୁବିଧାକୁ ହୃଦୟଙ୍ଗମ କରାଯାଇଥିଲା, ତାପରେ ସେ ଜାଗାରେ ଫୁଟ ଓଭର ବ୍ରିଜର କାମ ବର୍ତ୍ତମାନ ଚାଲୁ ହୋଇଛି। ଏବଂ ଏ ଜାଗା ମଧ୍ୟ ଠିକ୍ ସମାନ ଢଙ୍ଗରେ ଗୋଟିଏ ପଟେ ଫୁଲେଶ୍ୱରୀ ବସ୍ତି ରହିଛି, ଅନ୍ୟପଟେ ପାତ୍ରପଡ଼ା ଗାଁ ରହିଛି ଏବଂ ଯେହେତୁ ଗୋଟିଏ ପଟେ ମାର୍କେଟ କମ୍ପ୍ଲେକ୍ସ, ବଡ଼ ବଡ଼ ମଲ୍ ସବୁ କିଛି ରହିଛି, ତ ଗୋଟେ ସାଇଡ୍ରୁ ଆଉ ଗୋଟେ ସାଇଡ୍କୁ ଲୋକ ଅନବରତ ଯିବା ଆସିବା କରନ୍ତି। କିନ୍ତୁ ଯେହେତୁ ଆଉ ଗୋଟିଏ ଫୁଟ ଓଭର ବ୍ରିଜଟି ପାଖାପାଖି 300-400 ମିଟର ଦୂରେ ରହିଛି, ସାଧାରଣ ଲୋକଙ୍କ ପକ୍ଷେ ସମ୍ଭବପର ନୁହେଁ ଯେ ଫୁଟ ଓଭର ବ୍ରିଜ ଦେଇକି ରୋଡ କ୍ରସ୍ କରିବା। ତେଣୁ ଏଭଳି ଗୋଟିଏ ଘଟଣା ବାରମ୍ବାର ହେଇଛି। ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେମାନଙ୍କର ମଧ୍ୟ କହିବାର କଥା ଥିଲା ଏବଂ ଯେଉଁ ସମୟରେ ସେମାନେ ବାରମ୍ବାର ଦୁର୍ଘଟଣାର ଶିକାର ହେଉଥିଲେ, ତାପରେ ମଧ୍ୟ ତାଙ୍କ କଥା ଶୁଣାଯାଉନଥିଲା।
ବାରମ୍ବାର ଏଇଠାରେ ଦୁର୍ଘଟଣା ଘଟୁଛି, ଅନେକ ଜୀବନ ଯାଉଛି, ଅନେକ ଲୋକ ଆହତ ହେଉଛନ୍ତି, କିନ୍ତୁ ପ୍ରଶାସନ ଶୁଣୁନାହିଁ। ଯେଉଁଠି ଫୁଟ ଓଭର ବ୍ରିଜ୍ ହେବା କଥା ନୁହେଁ ସେ ଜାଗାରେ ହେଲା, କିନ୍ତୁ ଯେଉଁଠି ହେବା ଦରକାର, ଯେଉଁଠିକି ପ୍ରତ୍ୟେକ ଦିନ ଅନେକ ଲୋକ ଯାଆସ କରୁଛନ୍ତି, ରାସ୍ତା ପାର ହେଉଛନ୍ତି, ସେ ଜାଗାରେ ହେଉନାହିଁ, ଯାହାକୁ ନେଇ ଆଜି ଏ ବିକ୍ଷୋଭ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।